ଏନର୍ଜି। ଆଉ ସେ ପଇସାଟା କେଉଁଠୁ ଆସିଲା? ନଅଟା ଜାଗାରୁ ଆସେ। କିଛିଟା ପଇସା ରାହୁର ଥାଏ, ଶନିର ଥାଏ, ଅନ୍ୟ ଅନ୍ୟ ଗ୍ରହମାନଙ୍କର ଅଲଗା ଅଲଗା ପ୍ରକାର ପଇସା। ଶନି ଟାଇମ୍ରେ ଯେତେକ ଯାକ ପାପ ପଇସା ସବୁ ଆସିବ, ରାହୁ ଟାଇମ୍ରେ ମହାପାପ ପଇସା ଆସିବ, କେତୁ ଟାଇମ୍ରେ ସବୁ ଅଖଣ୍ଡିଆ ପଇସା ଆସିବ। ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟରୀ ମହାଦଶାରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ପଇସା ଆସିବ। ଏବଂ all the money are nothing but energy only. ଭୂମି, ଭବନ, ବାହନ, ମାତା, ସୁଖ, ମନ, ଯାହା କିଛି ଧନ, ସ୍ଥାବର ଅସ୍ଥାବର, ଦେ ଆର୍ ଏନର୍ଜି। ତୁ ଜନ୍ମ ହେଲୁ ଅମୁକ ଘରେ, ଅମୁକ ଘରର ଏତିକି ଗୋଟେ ଜମି ଥିଲା, ଜାଗାରେ ଏତିକି ଥିଲା, ଗାଡ଼ି ବାଡ଼ି ଥିଲା, ମାନ ସମ୍ମାନ ଥିଲା, ଲୋକମାନେ ପଚାରୁଥିଲେ, ଲୋକମାନେ ଆଜ୍ଞା ଆପଣ କରୁଥିଲେ, 100ଟା ନମସ୍କାର ମାରୁଥିଲେ। It is your property. And କେମିତି ମିଳିଲା? ପ୍ଲାନେଟରୀ ଏନର୍ଜି ଦ୍ୱାରା। अब ତୋ ହାତରେ ରହିଲା ଯେ ସେଇ ଯେଉଁ ବୋପାର ନାଁଟା ବଢ଼େଇବୁ ନା ବୋପାର ନାଁଟା ମାଟିରେ ମିଶେଇବୁ। କେଉଁଠୁ ଆସିଲା? ଏନର୍ଜି। ତୁ ଗୋଟେ ସେମିତି ଜାଗାରେ ଜନ୍ମ ହେଲୁ, ସେମିତି ଦଶାରେ ଜନ୍ମ ହେଲୁ, ଯେଉଁଠି ବୋପାର ନାଁ ମାଟିରେ ମିଶେଇବୁ। କିଏ କରେଇଲା? ଏନର୍ଜି। ତ ପ୍ରତ୍ୟେକ ପଇସା ଗୋଟେ ଏନର୍ଜି। ଏବଂ ପ୍ରତ୍ୟେକ ଦଶାରେ ମନେ ରଖିବୁ ଯେ ଶୁକ୍ର ମହାଦଶା ବହୁତ ଭଲ ଦଶା କୁହାଯାଏ, ବଟ୍ ଶୁକ୍ର ମହାଦଶା ଯେତେବେଳେ ସରେ, ଲୋକକୁ ଭିକାରୀ ବନାଏ, ଭିକ ମାଗନ୍ତି। ରାହୁ ମହାଦଶା ଆହୁ ଆହୁ କରିକି ଭରିଦେବ ପଇସା, ବାୟା ପାଗଳ ଆଣିକି ପଇସା ଭରିଦେବ, କିନ୍ତୁ ଗଲାବେଳେ ଭିକ ମଗେଇବ ତାପରେ। କାହିଁକିନା ବୃହସ୍ପତିକୁ ସେ ପଇସା ହଜମ ହୁଏନି। अब କନସେପ୍ଟ ହେଲା ଶନି ମହାଦଶା। ଯଦି ଶନି ଭଲ ଦେଇଛି ନା, କଂକ୍ରିଟ୍ ଶନିର ପଇସା କେହି ନେଇପାରନ୍ତିନି, କେହି ଖାଇପାରନ୍ତି। ତୋତେ ଦେଲା ମିନ୍ସ ତୋର ହୋଲ୍ ଲାଇଫ୍ ଲଙ୍ଗ୍ ଗୋଟେ ଷ୍ଟେବଲ୍ ଆଣ୍ଡ ଷ୍ଟ୍ରଙ୍ଗିଟି ସହିତ ବଢ଼େଇବ। ଆଉ ଯଦି ସେଠି ବେଇମାନି କରିଦେଲୁ, ତାହେଲେ ମୂଳୁ ମାଇଲେ ଗଲା ସରି, ଦେବଙ୍କ ସହ କିମ୍ପା କଳେ ସବୁ ନେଇକି। ମ୍ୟାକ୍ସିମମ୍ ଯେତେକ ରୋଡ଼ ସାଇଡ଼୍ରେ ବସିକି ଭିକ ମାଗୁଥିବେ, କାଲି ପର୍ଯ୍ୟନ୍ତ ବ୍ୟାଙ୍କ ମ୍ୟାନେଜର ଥିଲା ରାଉରକେଲାରେ, କୌଣସି ହଜବେଣ୍ଡ ତା ସ୍ତ୍ରୀକୁ କାର୍ ଦେଇନଥିଲା, ଡେଲି ସୁନା ପାଟ ପିନ୍ଧଉନଥିଲା, ପିନ୍ଧଉଥିଲା। ଶନି ମହାଦଶା ଆଇଲା, ରୋଡ଼ ସାଇଡ଼୍ରେ ସିଲେଇ ମେସିନ୍ ଧରିକି ଘଟ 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 ମାରିକି ପଇସା କମେଇଲା। ସକାଳେ କ'ଣ ଖାଇବ ଜଣା ନାହିଁ, ପାଏ ଚାଉଳ ଆଣିବ, ଗୋଟେ ଅଣ୍ଡା ଆଣିଲେ ପରିବାର ଭାତ ଖାଇବେ, ଗୋଟେ ଆମଲେଟ୍କୁ ଚାରି ଭାଗ କରିକି ଭାତ ସହିତ ମୁଠେ ମୁଠେ ଖାଇବେ। କାଲି ପର୍ଯ୍ୟନ୍ତ ସେ ଗୋଟେ ବଡ଼ ବ୍ୟାଙ୍କ ମ୍ୟାନେଜର ଥିଲା ସେଣ୍ଟ୍ରାଲ ବ୍ୟାଙ୍କ ଦିଲ୍ଲୀରେ। ଆଜିର ଡେଟ୍ରେ ନାହିଁ, ସବୁ ପଳେଇଗଲା, ସର୍ବେ ପାପେ ସ୍ୱାହା, ଖତମ। କାଲି ପର୍ଯ୍ୟନ୍ତ ବିରାଟ ବଡ଼ ତିନିଟା ଇଣ୍ଡଷ୍ଟ୍ରିର ମାଲିକ, ଦୁଇଟା ଭାଇ ଆକ୍ସିଡେଣ୍ଟ ହେଲେ କିଛି ନାହିଁ, ସର୍ବଶାନ୍ତ। ଆଜି ତା ପାଖରେ ନେଇ ଦେଇକି ପାଞ୍ଚ ଛଅଟା ଗାଈ ଅଛି, କ୍ଷୀର ବିକିକି ବିଉଛି, ମାରବାଡ଼ି ବିକୁ ଚାଲିଛି। ଇଏ ହେଉଛି ଶନି ମହାଦଶା। ରାଜାକୁ ରଙ୍କ ବନେଇବ, ରଙ୍କକୁ ରାଜା ବନେଇବ, ବଶର୍ତ୍ତେ ଶନି ହିସାବରେ ଚାଲିବାକୁ ପଡ଼ିବ। ଏଇଠିର ଟୋଟାଲ ବିନ୍ଦୁ ହେଲା ଯେ ତୋତେ ଆସିକି 10 ଲକ୍ଷ, 20 ଲକ୍ଷ, 50 ଲକ୍ଷର ଅପରଚ୍ୟୁନିଟି ଦେଲା ମାନେ ତୋତେ ଟେଷ୍ଟ କଲା ଯେ ଏଇଠୁ ତୁ କେତେ ପରସେଣ୍ଟ ସ୍ପିରିଚୁଆଲ କାମରେ ଦେଲୁ ନା ଦେଲୁନି। ଦେଇଦେବୁ ସେଇଟା ଭାଗ କରିକି, ସେଇଟା ତୋର ନୁହଁ। ତୁ ଟ୍ୟାକ୍ସ ଆକାରରେ ଦେଲୁ ବୋଲି ଭାବିବୁନି ଯେ ମୁଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଦେଲି। ନୋ, ସେ ଟ୍ୟାକ୍ସ ଅଲଗା, ଇଏ ସ୍ପିରିଚୁଆଲ ଟ୍ୟାକ୍ସ। କାହାକୁ ଦେଉଛୁ? ସେଇ ଯେଉଁ ପ୍ଲାନେଟୋରୀ ଏନର୍ଜିକୁ ଶାନ୍ତି କରିବା ପାଇଁ ଦେଉଛୁ। କାହିଁକିନା ଗ୍ରହଟା ଉଗ୍ର ହେଲା, ତୋତେ 10 ଲକ୍ଷ ଜାଗାରେ 50 ଲକ୍ଷ ଦେଇଥାନ୍ତା। ମୋର ଗଣିତ କହୁଥିଲା 50 ଲାକ୍ସ, ଠିକ୍ ଅଛି, ତା ଜାଗାରେ 10 ମିଳିଲା। ଏକାଦଶ ଜଣଙ୍କର ରାହୁ ଅଛି, ମୁଁ ଦେଖୁଛି ଯେ ଇଏଟା କରୋଡ଼ପତି ଅରବପତି।
Equal to 50 lakhs.
Anything it may be, that is not my matter. My matter is ମୁଁ କ'ଣ ଦେଖିବି? ମୁଁ ରୋକଡ଼ା ଦେଖିବି, ମୁଁ ଏନର୍ଜି ଦେଖିବି ନା। ଠିକ୍ ଅଛି, କିଏ ବାଧା ଦେଲା? ଯେଉଁ ଜାତିର ଲୋକଟା ଦେଲା ହେ ଶନି। ଦଉଥିଲା କିଏ? ମାରବାଡ଼ି ମାନେ ବୁଧ। ନେଲା କିଏ? ଶନି ମାନେ ଅଣ୍ଡର। ଓକେ, ତ ଠିକ୍ ଅଛି, ବାଧା ଦେଲା ମିନ୍ସ କ'ଣ? 50 ଲାଖ ଟାର୍ଗେଟ୍ ପାଇବା ପାଇଁ ଗୋଟେ ଶନି ଆସିକି ବାଧା କରିଦେଲା। ତ ଯଦି ଏଇ ଏନର୍ଜିଟାକୁ ଆଗାମୀ ମାନେ କ'ଣ କହୁଛି, ଦୁଇଟା ହୁଏ ଯେ ଏବେ ଯଦି ତୋତେ ଗୋଟେ ଦୁର୍ଯୋଗଟେ ଆସିଲା, କାଲି ଗୋଟେ ଲୋକ କହିଲା, ଆଜ୍ଞା ଜଷ୍ଟ ପଡ଼ିଗଲି, ସେ ବଣରେ।